ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯେଉଁ ବନ ମହୋତ୍ସବରେ ଗଛ ଲଗେଇଥିଲୁ, ସେ ଗଛଟି ପତ୍ର କଅଁଳିଲାଣି। ଦେଖନ୍ତୁ, ଦେଖିକି ଭାରି ଖୁସି ଲାଗୁଛି। ଏଇ ଦେଖନ୍ତୁ, ଛୋଟ ଛୋଟ ପତ୍ରକ ସବୁ କଅଁଳିଛି, ପାଖୁଡ଼ା ମେଲିଲାଣି। ଗଛ ବଞ୍ଚିଥିବାର ଦେଖି ବହୁତ ଖୁସି ଲାଗୁଛି। ଆଉ ପୁଣି ଲଗା ହେଇଛି ଖମ୍ବ ଆଳୁ। ଖମ୍ବ ଆଳୁ ଗଛ ଗଜା ହେଇକି ଏ ଦେଖନ୍ତୁ, ଏତେ ବଡ଼ ଗଜା ବାହାରିଥିଲା, ସେଟାକୁ କଟିଂ କରି ଲଗା ହେଇଛି। ଆଉ ଏଠି ଗଛଟି ପତ୍ର କଅଁଳିବ, କଅଁଳିବା ପାଇଁ ଟିକେ ଟିକେ ଜଷ୍ଟ ବାହାରୁଛି ଆଉ ବଞ୍ଚି ଯାଇଛି। ଇଏ ବି ପତ୍ର କଅଁଳୁଛି। ଆଜି ପୁଣି କେଉଁ ଗଛ ଲଗାଉଛ?
କୁମ୍ଭ ଆଳୁ, ହରଡ଼, ଚେରି।
ଓହୋ।
ଚନ୍ଦନ, ବାସଚନ୍ଦନ ଚାରା ପଡୁଛି।
ହରଡ଼ ଗଛ ବି ଲଗାଉଛ? ହରଡ଼ ଗଛ କାହିଁକି ଲଗାଉଛ?
ସେଥିରେ ବାସଚନ୍ଦନ ମଞ୍ଜି ଦିଆଯାଇଛି, ଚାରା, ବାସଚନ୍ଦନର ଚାରା। ହରଡ଼ ଗଛ ନଦେଲେ ବାସଚନ୍ଦନ ଗଛ ହେବ ନାହିଁ।
ଓହୋ। ହରଡ଼ ଗଛର ଚେର ବା ଆମ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରେ, ମାଟିକୁ ଉର୍ବର ରଖେ, ତ ସେଇଥିପାଇଁ ହରଡ଼ ଗଛ ସହିତ ବାସଚନ୍ଦନ ମଞ୍ଜି ଦେଇକି ଲଗାଉଛି। ଆଉ ଏଇ ଦେଖନ୍ତୁ, ଧାନ ତଳି ପକା ହେଇଛି। ସବୁଆଡ଼େ ସବୁଜମୟ ଦେଖାଯାଉଛି। ପାଣି ଟିକେ ଟିକେ କ୍ଷେତରେ ଅଛି। ତାପରେ ଆସ ବୁଲିଯିବା ଆମ ପୋଖରୀ ଆଡ଼େ। ଆମ ପୋଖରୀର ଦକ୍ଷିଣ ପଟେ ହୁଡ଼ାରେ ସବୁ କାଙ୍କଡ଼ ମନ୍ଦା ଅଛି। ଏ ଦେଖନ୍ତୁ, ଏଠି ବେଲ ଗଛଟିଏ ମଧ୍ୟ ଅଛି। ଅମୃତଭଣ୍ଡା ଗଛ ଲଗା ହେଇଛି, ଯେଉଁ ବଞ୍ଚି ଯାଇଛି। ସବୁଆଡ଼େ କାଙ୍କଡ଼ ଲହ ମାଡ଼ିଛି ଆଉ କାଙ୍କଡ଼ ଫଳିଲାଣି ମଧ୍ୟ। ପୋଖରୀର ପଶ୍ଚିମ ହୁଡ଼ାରେ ଖାଲି ତାଳ ଗଛ ଅଛି, ଦେଖିପାରୁଥିବେ, ଚାରିଆଡ଼େ ତାଳ ଗଛ। ପୂର୍ବପଟେ ହୁଡ଼ାରେ ଆମ୍ବ ଗଛ, ଉତ୍ତର ପଟେ ଗୋଟେ ବର ଗଛ ଅଛି, ତାଳ ଗଛ ବି ଅଛି।